ସକାଳୁ ସକାଳୁ ଆରମ୍ଭ ହେଇଗଲା ବର୍ଷା ପାଗ। ଦେଖୁନାହାନ୍ତି କେତେ ବର୍ଷା ହେଇଯାଇଛି।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଟାଇମ୍ ହେଇଗଲାଣି ଆସି 7:30, 8ଟା ହେଲାଣି। ଆଉ ମୋର ଏବେ ମୁଁ ଜିରା ୱାଟରଟା ପିଇନି, ପିଇବି। ତାପରେ ଆଜି ପିଲାମାନଙ୍କର ଛୁଟି, ବାତ୍ୟା ପାଇଁ ଛୁଟି ଦେଇ ଦେଇଛନ୍ତି। କିନ୍ତୁ ବାତ୍ୟା ତ ହେବନି, କିନ୍ତୁ ବର୍ଷା ଟିକେ ତ ହେବ, 2 ଦିନ ଯାଏ ଛୁଟି। ତ ଆଜି ତାର ବସିକିରି ମ୍ୟାଥ୍ କରୁଛି। ମୁଁ ମୋର ପଳେଇ ଆସିଲି ଏଠି, ଜିରା ୱାଟରଟା ନେବି, ପିଇବି। ଆଉ ଆଜି ବ୍ରେକଫାଷ୍ଟରେ ସେମାନେ ସବୁ ଖାଇସାରିଲେଣି। ଜିନୁ କଲେଜ ପଳେଇଲାଣି, ତାର ଛୁଟି ନାହିଁ। ଆଉ ପୋହା କଲି, ସିଏ ଖାଇଲା। ଆଉ ମୋର ଆଜି ମୁଁ ମାଣ୍ଡିଆଟା କରୁଛି, ମୁଁ ମୋର ଖାଇବି। ଆଉ ଆଜି ଛତୁଆ ଖାଇଲା, ଛତୁଆ ଖାଇଦେଲା। ତ ଚାଲନ୍ତୁ ଏବେ ଯିବା, ବସିକିରି ଟିକେ ଜିରା ୱାଟରଟାକୁ ପିଇବା। ବର୍ଷା ବହୁତ ଜୋରେ ପକେଇଲା, ଦେଖାଯାଉ କ'ଣ ହେଉଛି। ଟିଉସନ୍ ଅଛି 9ଟାରେ, ବର୍ଷା ଛାଡ଼ିଲେ ତ ଯିବ, ନହେଲେ ଉପରବେଳା ଯିବ। ଆଉ ସ୍କୁଲ ଯେହେତୁ ଛୁଟି, ତାକୁ ଜଗିକିରି ବସିବାକୁ ପଡ଼ିବ। ସିଏ ତାର ବସି ପାଠ କଲା। ମୋର ବାକି କାମ ଯେଉଁ ଥିଲା କିଛି ହାତ ସିଲେଇ କରିବା ପାଇଁ, ତାକୁ ମୁଁ ବସି ସିଲେଇ କରିଥିଲି। ଏଇଠି ମୋର ଫାଙ୍କା ଟାଇମ୍, କାହିଁକିନା ତାକୁ ଟିକେ ଜଗିବାକୁ ପଡ଼ିବ ଆଉ ସିଲେଇ ମଧ୍ୟ ମାରିବାକୁ ପଡ଼ିବ। ତା ଭିତରେ ମୁଁ ନେଇ ଆସିଥିଲି ମୋର ଖାଇବାଟା ମାଣ୍ଡିଆ। ମାଣ୍ଡିଆଟା ମୁଁ ଦିନକ ଆଗରୁ କରିଦେଇଥିଲି। ସେ ମୁଁ ନଗଦରେ କରିନି, କିନ୍ତୁ ଦିନକ ଆଗରୁ ବାସି ମାଣ୍ଡିଆଟା ମୋର ଥିଲା, ମୁଁ କରିଥିଲି ତାଙ୍କୁ ଖାଇବା ପାଇଁ ସକାଳେ, ସେଇଟା ମୁଁ ନେଇ ଆସିଥିଲି। ଆଉ ଦେଖୁନାହାନ୍ତି କି ବର୍ଷା ହେଇକିରି କେତେ ପାଣି, କିନ୍ତୁ ପବନ ନାହିଁ, କିଛି ନାହିଁ। ସ୍କୁଲ ଛୁଟି ଦିଆ ହେଇଯାଇଛି ବାତ୍ୟା ଯୋଗୁରୁ। ତାପରେ ଆଜିର ଥିଲା ମୋର ଖାଇବାରେ ଥିଲା ପୋଟଳ ଆଳୁ କଷା କରିଦେଇଥିବି, ଭଣ୍ଡା ଭାଜିଦେଲି, ଡାଲି ହେଇଛି। ତାପରେ ମୁଁ ଜହ୍ନି ପୋଡ଼ିଥିଲି। ଯେତେ ଠା କର ଯାହା କର, କିନ୍ତୁ ଆଇଁଷ ଟିକେ ଯଦି ପିଲାମାନଙ୍କର ନାହିଁ, ତାଙ୍କ ମନ ଖରାପ ହେଇଯାଉଛି, କାହିଁକିନା କାର୍ତ୍ତିକ ମାସ। ସେଥିପାଇଁ ମୁଁ ଟିକେ ଆଇଁଷ ଆଣୁନି, ତଥାପି ଅଣ୍ଡା ଫଣ୍ଡା ଟିକେ କେତେବେଳେ କେମିତି ମୁଁ ସେଇଟା କରିଦେଉଛି। ମୋର ଏଇଟା ଆସି ସେ ମୁଁ ପୋଡ଼ି ଦେଇଛି, ତାକୁ ଟିକେ ଆସି ହେଇଗଲାଣି। ଜହ୍ନି ପୋଡ଼ାଟା ବହୁତ ଭଲ ଲାଗେ, ମୋତେ ଭଲ ଲାଗେ, ଜିନୁ ମଧ୍ୟ ଭଲ ଲାଗେ। ଆଦି ତ ଏସବୁ ଜିନିଷ ଖାଇବନି, ତେଣୁ ମୁଁ ତା ଜିନୁର ମୋତେ ଭଲ ଲାଗେ ଯେମିତି, ମୁଁ ସେଇଥିପାଇଁ ତାକୁ ଟିକେ ଜହ୍ନି ପୋଡ଼ିଦେଲି। ତାପରେ ଖାଇବା ପିଇବା ସାରିକିରି ପଳେଇ ଆସିଲି। ଗୋଟେ ପାର୍ସଲ୍ ଆସିଥିଲା। କ'ଣ ପାର୍ସଲ୍ ଥିଲା ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ପାର୍ସଲ୍ ଥିଲା, ଟିପୟ କଭରଟା ଆସିଥିଲା। ଆଉ ଏଇଟା ପଡ଼ିଗଲା 225 ଟଙ୍କା ପଡ଼ିଗଲା। ଏଇଟା ସୋଫା ସାଙ୍ଗର ଆମର ଇଏ ହେଇକି ଆସିଥିଲା। ତଥାପି ତା ସାଙ୍ଗରେ ଟିକିଏ ବି ମ୍ୟାଚ୍ ହେଉଛି, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ଆଉ ସେଇଟା ଏବେ ଯିବା, ତାକୁ କଭରଟା ଟିପୟ ଉପରେ ପୁରୁଣା କଭରଟାକୁ କାଢ଼ିକିରି ଏଇଟାକୁ ନୂଆଟାକୁ ପକାଇଦେବା। ଆଉ ପୁରୁଣାଟା ବହୁତ ଦିନରୁ ହେଲେ ଆଉ ସେଇଟା ଟିକେ ହ୍ୱାଇଟ୍ ଟାଇପ୍ର ରହୁଛି, ଯାହା ଟିକେ ଲାଗୁଛି ଫଟଫାଟ ଦେଖାଯାଉଛି। ତେଣୁ ଏଇଟା ହେଇଗଲେ ଏଇଟା ଅବଶ୍ୟ ମଝିରେ ଏଇଟା ଅଛି, ବହୁତ ବଢ଼ିଆ ଲାଗୁଛି। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜି ଛୋଟ ଭିଡ଼ିଓଟା ଆପଣମାନଙ୍କ ପାଇଁ ସବୁବେଳେ ବନାଉଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।